ଏକାକାଳୀନ ରେଡ୍ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କରାଯାଇଛି। ପାଖାପାଖି 22ରୁ ଉର୍ଦ୍ଧ୍ୱ ସ୍ଥାନରେ ଏ ରେଡ୍ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଯାହା ଅଭିଯୋଗ ଆସୁଛି, ଇନକମ୍ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ହିଁ ଏ ରେଡ୍ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେଉଁ ସରକାରୀ କ୍ୱାର୍ଟର ସମ୍ମୁଖରେ ଅଛୁ, ସେ ସରକାରୀ କ୍ୱାର୍ଟରରେ ଚନ୍ଦ୍ରଶେଖର ପଣ୍ଡା ନାମକ ଜଣେ ବ୍ୟକ୍ତି, ଯିଏକି କୁହାଯାଉଛି ଡିଏନ୍ ଗ୍ରୁପର ଜଣେ ଏମ୍ପ୍ଲୟି ବୋଲି, ଇଏ ଏଠାରେ ଭଡ଼ାରେ ରହୁଥିଲେ ଏବଂ ଏଙ୍କରି ଘରୁ ହିଁ ତିନୋଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚି, ଯେଉଁଥିରେ କି 500 ଟଙ୍କିଆ ବିଡ଼ା ଭର୍ତ୍ତି ହୋଇ ରହିଥିଲା, ପାଖାପାଖି 30 କୋଟି ଟଙ୍କା ବୋଲି କୁହାଯାଉଛି ବା ଯାହା ସୂଚନା ଆସୁଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତେବେ କ'ଣ ପାଇଁ ଏତେ ପରିମାଣର ଟଙ୍କା ଏ ଘରେ ସେ ରଖିଥିଲେ, ତାହା ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। କେଉଁଠୁ ଆସିଲା ଏତେ ଟଙ୍କା, ଏ ଟଙ୍କାର ଉତ୍ସ କ'ଣ ଏବଂ ବିଶେଷ କରି ଇନକମ୍ ଟ୍ୟାକ୍ସର ଯେଉଁ ନିୟମ ରହିଛି, ଯେତେ ଆୟ ଅନୁସାରେ ଇନକମ୍ ଟ୍ୟାକ୍ସ ଦେବା କଥା, ତାକୁ ଫାଙ୍କିଛନ୍ତି ବୋଲି ଯେଉଁ ଅଭିଯୋଗ ହୋଇଛି, ସେଇ ଆଧାରରେ ହିଁ ବର୍ତ୍ତମାନ ସମୟରେ ଏଠାରେ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଏନ୍ ହୋମ୍ସ ଯେଉଁ ରିଅଲ ଇଷ୍ଟେଟ୍ କାରବାର କରେ, ଘର କିଣା ବିକା, ଆପାର୍ଟମେଣ୍ଟ ଏସବୁ ଜିନିଷ ଚାଲେ। ତ କଥା ଆସୁଛି ଯେ ଅନେକ ସମୟରେ ଅଭିଯୋଗ ହୁଏ ଯେ ଘର ଗୁଡ଼ିକ ଯେତେବେଳେ ଫ୍ଲାଟ୍ ଗୁଡ଼ିକ, ଆପାର୍ଟମେଣ୍ଟରେ ସବୁ କିଣା ବିକା ହୁଏ, ଯାହାର ସମ୍ପତ୍ତି ଯେତିକି ରେଜିଷ୍ଟ୍ରେସନ ପାଇଁ କମ୍ ଦେଖାଯାଇଥାଏ, କିଛି ଆର୍ଥିକ କାରବାର ହେଇଥାଏ, ସବୁ ହ୍ୱାଇଟ୍ରେ ହୁଏ ନାହିଁ। ତ ଏମିତି କିଛି ଟଙ୍କା ଇଏ ହେଇଥାଇପାରେ, ଏ ସମ୍ଭାବନା ବା ଆଶଙ୍କା ଉପୁଜୁଛି କି?
ନିଶ୍ଚିତ ରୂପେ ସଂଗ୍ରାମ, ଆପଣ ଯେଉଁ କଥା କହିଲେ ଯେ ଡିଏନ୍ ହୋମ୍ସ ଅନେକ ଗୁଡ଼ିଏ ଏଇ ଜିନିଷ ଗୁଡ଼ାକରେ ଡିଲ୍ କରିଥାଏ ଏବଂ ଅନେକ କ୍ୟାସ୍ରେ ମଧ୍ୟ କାରବାର ହୋଇଥାଏ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତିକି ଆୟ ହୋଇଛି ସେଇ ଅନୁସାରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଆୟର ହିସାବ ରହିବା ଦରକାର, ବ୍ୟୟର ହିସାବ ରହିବା ଦରକାର। ଏଥିସହିତ କେଉଁ ବର୍ଷ କେତେ ଟଙ୍କା ଆପଣ ଆୟ କରିଛନ୍ତି ଏବଂ ସେଇ ଆଧାରରେ ହିଁ ଆପଣ କେତେ ଟଙ୍କା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ, ସେ ସମସ୍ତ ଜିନିଷ ବର୍ତ୍ତମାନ ସମୟରେ ଫାଙ୍କି ଥିବା ଅଭିଯୋଗ ବର୍ତ୍ତମାନ ସମୟରେ ହୋଇଛି ଏବଂ ସେଇ ଆଧାରରୁ ହିଁ ଏଠାରେ ରେଡ୍ କରାଗଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଡ୍ ସମୟରେ ଅନେକ ଗୁଡ଼ିଏ ଟଙ୍କା ଏଠାରୁ ଜବତ ହୋଇଛି। ତ ସେ ଜବତ ସତ୍ ଉପାୟରେ ଜବତ ହୋଇଥିବା ଟଙ୍କା ସତ୍ ଉପାୟରେ ଜବତ ହୋଇଛି ନା ଏଥିରେ ବ୍ଲାକ୍ ମନି ବୋଲି କୁହାଯାଉଛି, ତେଣୁ ସେ ଦିଗକୁ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସର ଯେଉଁ ବରିଷ୍ଠ ଅଧିକାରୀ ପାଖାପାଖି 10ରୁ 12 ଜଣ ଏଠାରେ ଅଛନ୍ତି। ରାତି 3ଟା ବେଳୁ ବା ଭୋର 3ଟା ବେଳୁ ଏମାନେ ଆସି ଏଠାରେ ଚଢ଼ଉ କରିଛନ୍ତି। କେବଳ ଏ ଜାଗା ନୁହଁ, ଅଫିସ କଥା କହିବା, ଅନ୍ୟାନ୍ୟ ଜାଗା କଥା କହିବା, ବିଭିନ୍ନ ଏମ୍ପ୍ଲୟିଙ୍କ ଘରେ କଥା କହିବା, କାରଣ ଦୀର୍ଘ ଦିନ ଧରି ବିଭାଗ ପକ୍ଷରୁ ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡ୍ ସ୍କାନରରେ ଥିଲା ଏବଂ ସେମାନେ ତଦନ୍ତ କରୁଥିଲେ ବା ରେକି କରୁଥିଲେ। ଏବଂ ଆଜି ପାଖାପାଖି 22ରୁ ଉର୍ଦ୍ଧ୍ୱ ସ୍ଥାନ କୁହାଯାଉଛି ଯେଉଁଠିକି ଏକାକାଳୀନ ଭାବରେ ଏମାନେ ରେଡ୍ କରୁଛନ୍ତି ଏବଂ ରେଡ୍ ସମୟରେ ଏଇ ଜାଗାରୁ ହିଁ କେବଳ 30 କୋଟି ମିଳିଛି ବୋଲି ଯାହା ସୂଚନା ରହୁଛି ଏବଂ ଅନ୍ୟାନ୍ୟ ଯେଉଁ ଜାଗା ରହିଛି ସେଠୁ କେତେ ଟଙ୍କା ମିଳିବ ବା କେତେ ଟଙ୍କା ମିଳିଲାଣି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ। କାରଣ ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଗଣମାଧ୍ୟମକୁ ବା ଗଣମାଧ୍ୟମ ନିକଟରେ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ରହିଥିଲା ବା କ'ଣ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଖୋଜିବାକୁ ଆସୁଛନ୍ତି, କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି ବା ପାଇଲେଣି, କେତେ ଟଙ୍କାର ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡ୍। ଇଏ ଗୋଟିଏ ପ୍ରଶ୍ନ ରହୁଛି। ଏବଂ ଅନ୍ୟ ଦିଗଟି ରହୁଛି, ସମସ୍ୟା ବଢ଼ିପାରେ ଯେହେତୁ ଏତେ ଟଙ୍କାର କଥା ଆସୁଛି, ଅନେକ ଗୁଡ଼ିଏ କାଗଜପତ୍ର ଜବତ ହୋଇଛି, ବ୍ୟାଗ୍ ବ୍ୟାଗ୍ କାଗଜପତ୍ର ଏ ଭଡ଼ା ଘରୁ ଜବତ କରାଯାଇସାରିଲାଣି ବର୍ତ୍ତମାନ ସୁଦ୍ଧା। ତେଣୁ ଯଦି ସଠିକ୍ ସୂଚନା ଏମାନେ ଦେଇପାରିବେ ନାହିଁ, ତାଙ୍କର ଯେଉଁ ଟଙ୍କାର ଉତ୍ସ କ'ଣ, କେଉଁଠୁ ଏତେ ଟଙ୍କା ଆସିଲା ବା ଇନକମ୍ ଟ୍ୟାକ୍ସ ଠିକ୍ସେ ଦେଇଛନ୍ତି କି ନାହିଁ, ଯଦି ସେମାନେ ପ୍ରମାଣ ଦେଇଦେବେ, କେଉଁଠି ନା କେଉଁଠି କୌଣସି ସମସ୍ୟା ନାହିଁ। କାରଣ ଟଙ୍କା ରଖିବାରେ ସମସ୍ୟା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତିକି ରଖୁଛନ୍ତି ବା ଆୟ ଅନୁସାରେ ଆପଣ ଟ୍ୟାକ୍ସ ସେତିକି ଦେଉଛନ୍ତି କି ନାହିଁ ବା ଟ୍ୟାକ୍ସ ଚୋରି କରୁନାହାନ୍ତି ତ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ତେଣୁ ଯେହେତୁ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀ ଦୀର୍ଘ ଦିନ ଧରି ଏମାନଙ୍କୁ ସ୍କାନରରେ ରଖିଥିଲେ, କେଉଁଠି ନା କେଉଁଠି ସେମାନେ କିଛି କ୍ଲୁ ପାଇଛନ୍ତି ବା ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ପାଇଛନ୍ତି ଯେ ଏମାନେ ଟ୍ୟାକ୍ସ ଫାଙ୍କିଛନ୍ତି ବୋଲି ଏବଂ ସେହି ଆଧାରରେ ବର୍ତ୍ତମାନ ସମୟରେ ଏକାକାଳୀନ ଚଢ଼ାଉ ହେଉଛି 22ରୁ ଉର୍ଦ୍ଧ୍ୱ ସ୍ଥାନରେ। ଏଠି କେବଳ 10ରୁ 12 ଆମେ କହିପାରିବା ଅଛନ୍ତି। ଏଥିସହିତ ତାଙ୍କର ଅଫିସରେ ମଧ୍ୟ ଚଢ଼ଉ ଚାଲିଛି। ତାଙ୍କର ଯେଉଁ ବିଭିନ୍ନ ଏମ୍ପ୍ଲୟି ରହିଛନ୍ତି କିଛି, ତାଙ୍କ ଘରେ ମଧ୍ୟ ଚଢ଼ଉ ହେଉଥିବା କଥା କୁହାଯାଉଛି, ମାଲିକଙ୍କ ଘରେ ଚଢ଼ଉ ହେଉଥିବା କଥା କୁହାଯାଉଛି। ତେଣୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କ'ଣ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟୀକରଣ ଆସୁଛି ଯେ ଅଭିଯୋଗ କ'ଣ ରହିଛି, କେତେ ଟଙ୍କା ଟ୍ୟାକ୍ସ ଫାଙ୍କିଛନ୍ତି ବା କ'ଣ ଅପରାଧିକ ମାମଲା ଏକ ନାଁରେ ରୁଜୁ ବର୍ତ୍ତମାନ ସମୟରେ କରାଯିବ ବା ଆର୍ଥିକ ଯେଉଁ ଅନିୟମିତତା ହୋଇଛି ସେଥିରେ କ'ଣ ମାମଲା କରିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ପୋଲିସ ଏଠାରେ ମୁତୟନ କରାଯାଇଛି, ପୋଲିସ କାହାକୁ ଭିତରକୁ ମଧ୍ୟ ଛାଡ଼ୁନାହାନ୍ତି। ଆମେ ବାହାରେ ରହି ଯେତିକି ଖବର ପରିବେଷଣ ବର୍ତ୍ତମାନ ସମୟରେ କରୁଛୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟଜିତ। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସର ଜଣେ କର୍ମଚାରୀଙ୍କ ଘର ଉପରେ ଚଢ଼ାଉ କରାଯାଇଛି।
ଆୟକର ବିଭାଗ ପକ୍ଷରୁ ସକାଳ 3ଟାରୁ ବା ଭୋର 3ଟାରୁ ଚାଲିଛି ଚଢ଼ାଉ। 30 କୋଟି ନଗଦ ଟଙ୍କା ଜବତ କରାଯାଇଥିବାର ସୂଚନା ଆସୁଛି। ଏ ସମ୍ପର୍କରେ କିନ୍ତୁ ତଦନ୍ତକାରୀ ଅଧିକାରୀ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। 22ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିବାର ସୂଚନା ଆସୁଛି।